ଏମିନିଟିଜ୍ ମାନେ ମଧ୍ୟ ନ୍ୟାସନାଲ୍ ହାଇୱେ ଦେବାଟା ଆରମ୍ଭ କଲାଣି। ରାଜ୍ୟ ରାଜପଥରେ ମଧ୍ୟ ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ତେଣୁ କନଭାର୍ଜେନ୍ସ ମୋଡ଼ରେ ଆଗାମୀ ଦିନରେ ବିଭିନ୍ନ ବିଭାଗ ତରଫରୁ ଆମେ ଭିନ୍ନ ଭିନ୍ନ ପ୍ରକାରର ହିଟୱେଭ ସେଣ୍ଟର, ଟିକେ ଆଶ୍ରୟ ନେବାର ସ୍ଥଳୀ ଆମେ ନିର୍ମାଣ କରିବା ପାଇଁ ଯାଉଛୁ ଏବଂ ଆଶା କରିବୁ ଯେ ଗ୍ରୀଷ୍ମ ପ୍ରବାହରେ ଯେମିତି ଆମେ ହନ୍ତସନ୍ତ ହେଲୁ, ଓ ମୌସୁମୀ ସମୟରେ ଭଲ ବର୍ଷା ହେବ, ଭଲ ଫସଲ ଉତ୍ପାଦନ ହେବ ଏବଂ ଓଡ଼ିଶାର ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭାନ୍ୱିତ ହେବେ। ଏଠି କେତେ ଜାଗାରେ ଆମେ ପ୍ରୟୋଗଶାଳା ଭାବରେ ଆରମ୍ଭ କଲୁଣି ଛୋଟ ଛୋଟ ଆକାରରେ। ଝାରସୁଗୁଡ଼ାର ନ୍ୟାସନାଲ୍ ହାଇୱେ 49 ଉପରେ ମଧ୍ୟ ତାକୁ ପ୍ରୟୋଗ କରାହେଇଛି। ଜାତୀୟ ରାଜପଥ ମଧ୍ୟ ଆଜିକାଲି ଯେଉଁ ରାସ୍ତା ତିଆରି କରୁଛି, ସେ ରାସ୍ତା ତିଆରି କଲାବେଳକୁ ମଧ୍ୟ ରୋଡ଼ ସାଇଡ଼୍ ସେଲ୍ଟର ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଆଲୋକୀକରଣ କରିବା ଏବଂ ଟିକେ ଭଲ ରହିବାର ଏବଂ ବିଶ୍ରାମ କରିବାର ଏବଂ ଭୋଜନ କରିବାର ଏମିନିଟିଜ୍ ମାନେ ମଧ୍ୟ ନ୍ୟାସନାଲ୍ ହାଇୱେ ଦେବାଟା ଆରମ୍ଭ କଲାଣି। ରାଜ୍ୟ ରାଜପଥରେ ମଧ୍ୟ ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ତେଣୁ କନଭାର୍ଜେନ୍ସ ମୋଡ଼ରେ ଆଗାମୀ ଦିନରେ ବିଭିନ୍ନ ବିଭାଗ ତରଫରୁ ଆମେ ଭିନ୍ନ ଭିନ୍ନ ପ୍ରକାରର ହିଟୱେଭ ସେଣ୍ଟର, ଟିକେ ଆଶ୍ରୟ ନେବାର ସ୍ଥଳୀ ଆମେ ନିର୍ମାଣ କରିବା ପାଇଁ ଯାଉଛୁ। ନାଇଁ, ମୌସୁମୀ ବୋଧେ ଆଗୁଆ ପହଞ୍ଚିପାରେ, କେରଳ ଛୁଇଁପାରେ ଏବଂ କେରଳକୁ ଛୁଇଁଲା ଅର୍ଥ ହେଉଛି 10 ଦିନ ପାଖାପାଖି ରେ ଓଡ଼ିଶାକୁ ମଧ୍ୟ ଛୁଇଁବ। ଏବଂ ଏଥର ବୃଷ୍ଟିପାତକୁ ନେଇକରି ମଧ୍ୟ ଭିନ୍ନ ଭିନ୍ନ ଆସେସମେଣ୍ଟ ସବୁ ବିଭିନ୍ନ ଏଜେନ୍ସିର ଆସୁଛି। ଆମେ ଆଇଏମ୍ଡିର ଶେଷ ଅନୁମାନକୁ ଅପେକ୍ଷା କରିଛୁ ଏବଂ ଆଶା କରିବୁ ଯେ ଗ୍ରୀଷ୍ମ ପ୍ରବାହରେ ଯେମିତି ଆମେ ହନ୍ତସନ୍ତ ହେଲୁ, ଓ ମୌସୁମୀ ସମୟରେ ଭଲ ବର୍ଷା ହେବ, ଭଲ ଫସଲ ଉତ୍ପାଦନ ହେବ ଏବଂ ଓଡ଼ିଶାର ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଲାଭାନ୍ୱିତ ହେବେ।
ସାର୍, ଏଇ ବର୍ଷ ପାଇଁ ହିଟ୍।